କମିବ ଖରା, ମିଳିବ କିଛିଟା ଆଶ୍ୱସ୍ତି, କାରଣ ପଶ୍ଚିମା ଝଡ଼ ଆସୁଛି, ଯାହା ପ୍ରଭାବରେ ତାତିରେ ବିରାମ ଲାଗିବ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବା ବେଳେ ପଶ୍ଚିମା ଝଡ଼ ପ୍ରଭାବରେ 5 ତାରିଖ ଯାଏ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। 24 ଘଣ୍ଟା ଭିତରେ ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରେ ବ୍ରେକ୍ ଲାଗିବ ନାହିଁ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି, କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରେ ବ୍ରେକ୍ ଲାଗିବ ନାହିଁ। କ'ଣ ଅପଡେଟ୍ ବର୍ତ୍ତମାନ?
ନିଶ୍ଚିତ ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଛି, ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ସାମାନ୍ୟ ତ୍ରାହି ମିଳିବ। ଯେଉଁଭଳି ଭାବରେ ବିଗତ ଆମେ ଦେଖିଥିଲେ, ବିଗତ ଦିନରେ ଧୀରେ ଧୀରେ ତାତି ବୃଦ୍ଧି ପାଇଥିଲା ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ସାମାନ୍ୟ ମୁକ୍ତି ମିଳିବ। ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଏବଂ ଆଜି ମଧ୍ୟ ବିଶେଷ କରି ବିଭିନ୍ନ ଜିଲ୍ଲାମାନଙ୍କରେ ଅଳ୍ପରୁ ଅଧିକ ପରିମାଣରେ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଯଦି କହିବା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ସାମାନ୍ୟ ତାତିରୁ ହ୍ରାସ ପାଇବ। ବିଶେଷ କରି ଆଜି କଥା ଆମେ ଆଲୋଚନା କରିବା, କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ ଏବଂ ଯାଜପୁରରେ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା କରାଯାଇଛି। ତେଣୁ ଆସନ୍ତାକାଲି ପରଠାରୁ ପୁଣି ଥରେ ତାତି ବୃଦ୍ଧି ପାଇବ। ତେଣୁ ଯାହା କୁହାଯାଉଛି ଯେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଯେଉଁ ତାତି ଯେଉଁଭଳି ଭାବରେ ବୃଦ୍ଧି ପାଇଥିଲା, ତାହା ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ଗୁଳିଗୁଳି ଲାଗି ରହିବ। ତେଣୁ କୋଉଠି ନା କୋଉଠି ଆସନ୍ତାକାଲି ଜଣାପଡ଼ିବ ଯେ ଯଦିଓ ଏବେ ପଶ୍ଚିମା ଝଡ଼ର କୌଣସି ପ୍ରଭାବ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଯଦି କହିବା ବର୍ଷା ହେବାର ଆଶଙ୍କା କରାଯିବ, ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସାମାନ୍ୟ ତାତିରୁ ତ୍ରାହି ମିଳିବ।
5 ତାରିଖ ପର୍ଯ୍ୟନ୍ତ ତ୍ରାହି ମିଳିବ, କିନ୍ତୁ ତାପରେ ମଧ୍ୟ ପାରଦ କହିପାରିବା ବଢ଼ିପାରେ, ଅର୍ଥାତ୍ ଗରମ ଅନୁଭୂତ ହେବ ଅତ୍ୟଧିକ ମାତ୍ରାରେ। ଏନେଇ ମଧ୍ୟ କ'ଣ ଅପଡେଟ୍ ଆସୁଛି?
ନିହାତି ଭାବରେ ଯଦି ଆସନ୍ତାକାଲି ପରଠାରୁ ପୁଣି ଥରେ ତାତିରେ ବୃଦ୍ଧି ପାଇବ। ବିଶେଷ କରି ଯଦି କହିବା, ଗୁଳିଗୁଳି ମଧ୍ୟ ବୃଦ୍ଧି ପାଉଛି, କାହିଁକିନା ଆମେ ଦେଖିବା ଯେତେବେଳେ କୌଣସି ବର୍ଷାର ଆକଳନ କରାଯାଏ ନାହିଁ, କେବଳ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ଏବଂ ଯଦି କହିବା ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ଆକଳନ କରାଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟରେ ପୁଣି ଥରେ ତାତି ବୃଦ୍ଧି ପାଇବ। ବିଶେଷ କରି ଯଦି କହିବା ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଯଦି କହିବା ଉତ୍ତର ଓଡ଼ିଶା, ସବୁ ଜିଲ୍ଲାମାନଙ୍କରେ ଧୀରେ ଧୀରେ ତାତି ମଧ୍ୟ ବୃଦ୍ଧି ପାଇବ। ତା ସହିତ ଗୁଳୁଗୁଳି ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା କରିଛି ଆଞ୍ଚଳିକ
ପାଗର ମିଜାଜ ବଦଳୁଛି ଦୀପକ ବର୍ତ୍ତମାନ, ଏବଂ ଯଦି 2 ଦିନ ଦେଖିବା ଉତ୍ତର ଓଡ଼ିଶାରେ ବର୍ଷା, ତାପରେ ପୁଣି ଥରେ ପାରଦ ଉପରମୁହାଁ ହେବ, ଅର୍ଥାତ୍ ଗରମ ଅଧିକ ଅନୁଭୂତ ହେବ ନେଇ ସୂଚନା ମିଳୁଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି କଲମପୁର ବ୍ଲକ ଦେପୁର ଗାଁ ନିକଟରେ କେନାଲଟି ଭାଙ୍ଗି ଯାଇଛି, ଯେଉଁଥିପାଇଁ 20 ଫିଟର ଘାଇ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ ଆଜି ପାହାନ୍ତିଆ ପାହାନ୍ତିଆ ସମୟରେ ଏଭଳି ଅଘଟଣ ଘଟିଥିଲା। ଦେପୁର ଗାଁ ଭିତରେ ବର୍ତ୍ତମାନ କେନାଲ ପାଣି।